ଗଞ୍ଜାମ ଜିଲ୍ଲାର ଚିକିଟି ନିର୍ବାଚନମଣ୍ଡଳୀର ପାତ୍ରପୁରରେ ବିଜେପି କର୍ମୀଙ୍କର ଗୁଣ୍ଡାଗିରି ଦେଖିବାକୁ ମିଳିଥିଲା। 162 ନମ୍ବର ବୁଥରେ ବିଜେଡି ଏଜେଣ୍ଟକୁ ବାହାର କରିଦେଇଥିଲେ ବିଜେପିର ଏଜେଣ୍ଟ ଏବଂ କର୍ମୀମାନେ। ବିଜେପିର କର୍ମୀ ଗୁଣ୍ଡାଗିରି କରୁଥିବା ବେଳେ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ବାହାରେ ଏକ ଘଣ୍ଟା ଠିଆ ହୋଇ ଫେରିଥିବା ମଧ୍ୟ ଜଣାପଡ଼ିଛି। ଆପଣ ଦେଖୁଛନ୍ତି ସେ ଫଟୋଗ୍ରାଫ୍ସ, ଯେଉଁଠି ବିଶେଷ କରି ଇଏ ହେଉଛି ଚିକିଟି ନିର୍ବାଚନମଣ୍ଡଳୀ ପାତ୍ରପୁରରେ ବିଜେପି କର୍ମୀଙ୍କର ଏ ଗୁଣ୍ଡାଗିରି। 162 ନମ୍ବର ବୁଥରେ ବିଜେଡି ଏଜେଣ୍ଟକୁ ବାହାର କରିଦେଲେ ବିଜେପିର ଏଜେଣ୍ଟ ଏବଂ କର୍ମୀମାନେ। ବିଜେପିର କର୍ମୀ ଗୁଣ୍ଡାଗିରି କରିଥିବା ବେଳେ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ବାହାରେ ଏକ ଘଣ୍ଟା ଠିଆ ହୋଇ ଫେରିଥିବା ଜଣାପଡ଼ିଛି।
କି ବିଜେପିର କର୍ମୀମାନେ କେଉଁଭଳି ଭାବରେ ହିଂସାତ୍ମକ ଆଚରଣକୁ ଆପଣାଇଥିଲେ, ଗୁଣ୍ଡାଗର୍ଦ୍ଦି କରିଥିଲେ ଏବଂ ଏହାପରେ ମଧ୍ୟ ଆମେ ଦେଖିଛେ କି ବିଜେଡି ବିଜୁ ଜନତା ଦଳ ତରଫରୁ ମଧ୍ୟ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି। ଏହାପରେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ, କାରଣ ଯେଉଁଠି ଚିନ୍ତା କରାଯାଉଛି ବା ଆମେ ଦେଖୁଛେ କି ସବୁଠି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ହେବା ପାଇଁ ପ୍ରୟାସ କରାଯାଉଛି, କିନ୍ତୁ କୋଉଠି ନା କୋଉଠି ବିଜେପିର ନେତା ଏବଂ କର୍ମୀମାନେ ବିଶୃଙ୍ଖଳା କରିବାକୁ ଚିନ୍ତା କରୁଛନ୍ତି, କାରଣ ଆଗକୁ ପରାଜୟ ସେମାନଙ୍କର ନିଶ୍ଚିତ। ଇଏ କଥା ବୋଧହୁଏ ସେମାନଙ୍କୁ ଖଟକୁଛି। ତେଣୁକରି ତା ପୂର୍ବରୁ ଏଭଳି କିଛି ବିଶୃଙ୍ଖଳିତ ଆଚରଣ, ହିଂସାତ୍ମକ ଆଚରଣ ଦେଖିବାକୁ ମିଳୁଛି। ଆଉ ବାବଦରେ ମଧ୍ୟ ଆପଣ ଦେଖିଥିବେ କିଭଳି ଭାବରେ ଆଜି ତିନି ପ୍ରିଜାଇଡିଂ ଅଫିସର ମଧ୍ୟ ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି, ଦୁଇ ଜଣଙ୍କୁ ଗିରଫ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଆସିଛି। ତେଣୁକରି ଗୋଟେ ଶାନ୍ତି ଶୃଙ୍ଖଳାର ସହିତ ଓଡ଼ିଶାରେ ନିର୍ବାଚନ ହେବା ପାଇଁ ପ୍ରୟାସ କରାଯାଉଥିବା ବେଳେ ବିଜେପିର କିଛି ଗୁଣ୍ଡାମାନେ ହିଂସାତ୍ମକ ଆଚରଣ କରୁଛନ୍ତି, ତାହାକୁ ଆଦୌ ବରଦାସ୍ତ କରାଯିବ ନାହିଁ। ଯେହେତୁ ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ହେବା ପାଇଁ ଚିନ୍ତା କରାଯାଇଛି।